ଶହୀଦ ଲକ୍ଷ୍ମଣ ନାୟକ ଦେଶିଆ କଳାକାର ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଭିଡିଓ ଜରିଆରେ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲାର ସିମଲିଗୁଡ଼ା ବ୍ଲକ ତହସିଲ ଲକ୍ଷ୍ମଣ ନାୟକ ଦେଶିଆ କଳାକାର ସଂଘ ତରଫରୁ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ବିଡିଓ ସିମଲିଗୁଡ଼ାଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଏହି ଦାବିପତ୍ର ମାଧ୍ୟମରେ ସଂଘ ପକ୍ଷରୁ ଆଗାମୀ କୋରାପୁଟ 2025 ପରବରେ ଦେଶିଆ କଳାକାରମାନଙ୍କୁ ପ୍ରାଧାନ୍ୟ ଦେବାକୁ ଜିଲ୍ଲା କଳାକାର ସଂଘ କୋରାପୁଟ ପକ୍ଷରୁ ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ସଂଘର ସଭାପତି ଉପସ୍ଥିତ ରହିଥିଲେ। ପ୍ରଦୀପ ମୋହନ ଟାକରି, ଏଲ୍ ପି ଚକ୍ର। ଦାବି ରହିଛି, ଦେଶିଆ ଗୀତ, ନାଚ ଓ ବାଜା ପ୍ରତିଯୋଗିତା ଆୟୋଜନ କରିବା ସହିତ ସ୍ଥାନୀୟ କଳାକାରମାନଙ୍କୁ ପ୍ରାଥମିକତା ଦେବା ଦାବି କରାଯାଇଛି। ଏହି ସମୟରେ ସେମଲିଗୁଡ଼ା ବ୍ଲକ ସଂଘ ପକ୍ଷରୁ ସଭାପତି ଶ୍ରୀ ସାଦେବ ବାଘ, ଜୟସେନ ଗୁଣ୍ଠା, ସଲମନ ଟାକରି, ପୁଲୁ ଖରା, ରାଜେଶ କନ୍ଧପନ ଓ ଦିଲୀପ ଖରା ସହିତ ଯୁବ ସମାଜ ଉପସ୍ଥିତ ରହିଥିଲେ।
ମୋ ନାଁ ଅଛି ଜୟସେନ ଗୁଣ୍ଠା ଆଉ ଗାଁ ଭୈରବଗୁଡ଼ା, ମୁଠାଇ ପଞ୍ଚାୟତର ଅଧିବାସୀ। ଆଜି ଆମେ ବ୍ଲକ ଅଫିସରେ ଆସିବାର କାରଣ ହେଲା, ଆମର ଏବେ ଦେଖନ୍ତୁ, ଆମର କୋରାପୁଟିଆ ଛୋଟ ବଡ଼ କଳାକାର ଗୁଡ଼ାକ ବହୁତ ଅଛନ୍ତି, କିନ୍ତୁ ଆମକୁ ଜିଲ୍ଲା ସ୍ତରୀୟ ହେଉ କିମ୍ବା ପଞ୍ଚାୟତ ସ୍ତରୀୟ ହେଉ କିମ୍ବା ରାଜ୍ୟସ୍ତରୀୟ ହେଉ, ଯେକୌଣସି ପର୍ବପର୍ବାଣୀ କିମ୍ବା ଯେକୌଣସି ବଡ଼ ବଡ଼ ସେଲିବ୍ରେସନ୍ କରିବା ଜାଗାରେ ଆମର ଛୋଟ ମୋଟ କଳାକାରମାନଙ୍କୁ, କୋରାପୁଟିଆ କଳାକାରମାନଙ୍କୁ ସୁଯୋଗ ଦିଆଯାଉନାହିଁ। ସେଥିପାଇଁ ବୋଲି ଆମେ ବିଡ଼ିଓ ସାର୍ଙ୍କ ଜରିଆରେ କଲେକ୍ଟରକୁ କେମିତି ଦାବିପତ୍ର ରଖିବା, ଦାବି ରଖିବା, ସେଥିପାଇଁ ବୋଲି ଆମେ ଯେଉଁ ମେମୋରାଣ୍ଡମଟା ଆଣିକି ବିଡ଼ିଓ ସାର୍ଙ୍କୁ ଦେଇଛୁ। ଆଜ୍ଞା ଦେଖନ୍ତୁ, ଯେତିକି ଏବେ ଅଛୁ ଆମର ଛୋଟ ବଡ଼ କଳାକାର, ସମସ୍ତେ କଳାକାର ଏବେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଆଉ ବାଦ୍ୟ ଯନ୍ତ୍ର ଅଛି ଆମର କୋରାପୁଟର କଲଚରରେ, ଯେଉଁ ମୟୂରୀ, କିନ୍ଦ୍ରି ଗୀତ, ବାଜା ଏସବୁ ଅଛି। କିନ୍ତୁ କୌଣସି ବି ଆମର ପରମ୍ପରାଗତ କୌଣସି ବି ମାନେ ଉନ୍ନତି ହେବା ପାଇଁ ବୋଲିକିରି ସୁଯୋଗ ମିଳୁନାହିଁ କେଉଁଠି। ଏବେ ଦେଖନ୍ତୁ, ଆମର ଲୋକମାନେ ଗୋଟେ ପରଫର୍ମ କଲେ ସିନା ଯାଇକିରି ବାହାର ଲୋକ ବି ଜାଣିବେ କୋରାପୁଟର କଳା ସଂସ୍କୃତି ବିଷୟରେ। ଆଉ କିଛି ଯଦି ଆମକୁ ସୁଯୋଗ ମିଳିବ ନାହିଁ, ତେବେ ଜାଣିବେ କେମିତି ଆଜ୍ଞା? ଚଲାଣି ଯଦି ସୁଯୋଗ ଦେଇଥାନ୍ତେ ଏମିତି ପର୍ବପର୍ବାଣୀ କି କୋରାପୁଟର ଯେଉଁ ଆମର ଯେଉଁ ନାଚ ଗୀତ ପରମ୍ପରା ଯେଉଁଟା ପାଳିତ ହେଉଛି ସେ ସମୟରେ, ତାହେଲେ ସେ କାଠି ନାଚ ମଧ୍ୟ ବଞ୍ଚି ରହିଥାନ୍ତା ଆଜ୍ଞା। ଆଜିକା ଡେଟ୍ରେ କାଠି ନାଚ ଆଉ କିନ୍ଦ୍ରି ଗୀତ, ଓଇଲି ଗୀତ ଏଗୁଡ଼ାକ ଲୋପ ପାଇଗଲାଣି ଆଜ୍ଞା। ଯଦି ବଞ୍ଚାଇ ରଖିବାକୁ ଚାହୁଁଛନ୍ତି, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଚାହୁଁଛନ୍ତି, ତାହେଲେ ସରକାର ବି ଛୋଟ ବଡ଼ କଳାକାରଠୁ ଧରିକି ଗାଁ ଗହଳିରେ ଯେତେ ଅଛନ୍ତି, ସେମାନଙ୍କର ଯେଉଁ ଲୁଚି ଯାଉଥିବା ପରମ୍ପରାକୁ ଆଗକୁ ଆଣିବାକୁ ପଡ଼ିବ। ସେମାନଙ୍କୁ ନିହାତି ସୁଯୋଗ ଦେବାକୁ ପଡ଼ିବ ଆଜ୍ଞା।
ମୋ ନାଁ ହେଉଛି ସହଦେବ ବାଘ। ମୁଁ କୋରାପୁଟ ଜିଲ୍ଲା ମୂଳ ନିବାସୀ ଏକତା ମଞ୍ଚର କୋଅର୍ଡ଼ିନେଟର ଅଛି ଏବଂ କୁମୁଡ଼ା ବ୍ଲକ ପାଇଁ କଳାକାର ସଂଘର ଜଣେ ଆକ୍ଟିଭ ସଦସ୍ୟ। କୋରାପୁଟ ଜିଲ୍ଲାରେ ଯେଉଁ ପର୍ବ ହେଉଛି, ବହୁତ ସୁନ୍ଦର ବିଷୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ କଥା ହେଉଛି ଯେ କୋରାପୁଟ ଜିଲ୍ଲାରେ ଯେଉଁ ଦେଶିଆ କଳା ରହିଛି ଆମର ଏବଂ ସଂସ୍କୃତି ରହିଛି, ସେଇଟା ହେଉଛି ଆମ କୋରାପୁଟ ଜିଲ୍ଲାର ପରିଚୟ ଏବଂ ଗୌରବ। ତେଣୁ ସେ କୋରାପୁଟର କଳାକୁ ଏବଂ ସଂସ୍କୃତିକୁ ବଞ୍ଚାଇବା ଦାୟିତ୍ୱ ଏବଂ ତାକୁ ପ୍ରଚାର ପ୍ରସାର କରିବା ଦାୟିତ୍ୱ ହେଉଛି ଆମମାନେ ସମସ୍ତଙ୍କର ଏବଂ କଳାକାର ବନ୍ଧୁମାନଙ୍କର। ଏଠି ଆମେ ପରବରେ ଦେଖୁଛୁ ଯେ ଯେତେବେଳେ ପ୍ରସ୍ତୁତି ବୈଠକ କରାଯାଉଛି, ଦେଶିଆ କଳାକାରମାନଙ୍କୁ କିଛି ବି କହୁନାହାନ୍ତି କିମ୍ବା ସେମାନଙ୍କୁ ଡାକୁନାହାନ୍ତି, ଯାହାଫଳରେ ବିଭିନ୍ନ ଜାଗାରେ ଆମର ଯେଉଁ କଳା ଅଛି ଗାଁ ଗହଳିରେ, ଯେମିତି ଆମେ ଗୀତରେ ଦେଖିବା ଅଇଲି, କିନ୍ଦ୍ରି, ବହୁତ ଗୁଡ଼ାଏ ଗୀତ ଅଛି ଯେଉଁ ଗୀତ କି ପରବରେ ଆସୁନି, ଏବଂ ବହୁତ ଗୁଡ଼ାଏ ବାଜା ଅଛି, ସେଇଟା ମଧ୍ୟ ପରବରେ ଆସୁନି। ବହୁତ ଗୁଡ଼ାଏ ନାଚ ଅଛି ଯେଉଁଟା ଆମର କୋରାପୁଟିଆମାନଙ୍କର, ସେଇଟା ମଧ୍ୟ ଆମେ ପରବରେ ବର୍ତ୍ତମାନ ଆମେ ଦେଖିପାରୁନୁ। ଅନ୍ୟ ଜିଲ୍ଲାର ଏବଂ ଅନ୍ୟ ରାଜ୍ୟର ନାଚ ଗୀତ ବର୍ତ୍ତମାନ କୋରାପୁଟ ପରବରେ ସାଂସ୍କୃତିକ ଭାବରେ ଚାଲିଛି ଏବଂ ଧୀରେ ଧୀରେ କୋରାପୁଟର ଦେଶିଆ ଗୀତ, ଦେଶିଆ ନାଚ ଏବଂ ଯେଉଁ ବାଜା ରହିଛି ତାକୁ ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। ତେଣୁ ପରବ କରିକି ଲାଭ ଅଛି? ଏ ବିଷୟରେ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ବିଡ଼ିଓଙ୍କ ଜରିଆରେ ସିମଡ଼ା ବ୍ଲକରେ ଯେ ଆଗାମୀ ଦିନରେ କୋରାପୁଟର କଳାକାରମାନଙ୍କୁ ନିଶ୍ଚିତ ଭାବରେ ପ୍ରାୟୋରିଟି ଦିଆଯାଉ ଏବଂ ଯେତେବେଳେ ଜଜମେଣ୍ଟ ହେବ।
ଆମର ପୁଅ ଝିଅ ଯେତେବେଳେ କଳାକାର ବନ୍ଧୁମାନେ ନାଚୁଛନ୍ତି, ସେଇ ସମୟରେ କିମ୍ବା ଜଜମେଣ୍ଟ ଯେତେବେଳେ ହେଉଛି, ଯେଉଁମାନେ କି କଳାକାର ନୁହନ୍ତି, ସେମାନେ ଯେଉଁମାନେ କି ଦେଶିଆ କଳାକାର ବି ନୁହନ୍ତି, ସେମାନଙ୍କୁ ଜଜମେଣ୍ଟ ପାଇଁ ଦାୟିତ୍ୱ ଦିଆଯାଉଛି। ସେଥିରେ କୋରାପୁଟର କଳାକାରମାନଙ୍କୁ, ଦେଶିଆ କଳାକାରମାନଙ୍କୁ ଜଜମେଣ୍ଟ ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଉ, ଯାହାଫଳରେ ସେମାନେ ସିଲେକ୍ସନ୍ କରିବେ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।